ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି
କରୋନା ଭଳି ରୋଗରୁ ଦୂରେଇ ରହିବା ପାଇଁ ପ୍ରତିଦିନ କରନ୍ତୁ ଏହି କାମ। ବର୍ତ୍ତମାନ ସମୟରେ ସାରା ଦୁନିଆ କରୋନା ମହାମାରୀ ବିପଦର ସାମ୍ନା କରୁଛି। ଏହି ସଂକ୍ରମଣକୁ ବ୍ୟାପିବାରୁ ରୋକିବା ପାଇଁ ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରି ଲକଡାଉନ୍ କରାଯାଇଛି, ଯାହାଦ୍ୱାରା ସାମାଜିକ ଦୂରତ୍ୱ ରକ୍ଷା କରିହେବ। ଏଥିପାଇଁ ଲୋକମାନେ ଅନ୍ୟମାନଙ୍କ ସମ୍ପର୍କରେ ଆସିବାରୁ ବଞ୍ଚିତ ହେବେ, କାରଣ କରୋନା ଭଳି ମହାମାରୀ ବ୍ୟାପରୁ ରକ୍ଷା ପାଇବା ପାଇଁ ଯେଉଁଠି ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କମଜୋର ହୋଇଥାଏ, ସେମାନେ ଏହି ରୋଗର ଶିକାର ହେବାର ଆଶଙ୍କା ବଢ଼ିଯାଇଥାଏ। ଇମ୍ୟୁନିଟି ସିଷ୍ଟମ୍ ପ୍ରକ୍ରିୟା କୌଣସି ରୋଗ ବା ଭାଇରସ୍ ସହ ଲଢ଼ିବା ପାଇଁ କ୍ଷମତା ପ୍ରଦାନ କରିଥାଏ। ଏମିତିରେ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବା ପାଇଁ ଯଦି ବାଦାମ ତେଲ ବ୍ୟବହାର କରାଯାଏ, ତାହେଲେ ଅନେକ ଫଳପ୍ରଦ ହୋଇଥାଏ। ବାଦାମରେ ଅନେକ ପୋଷକ ତତ୍ତ୍ୱ ରହିଛି ବୋଲି ଏହାକୁ ଶରୀରର ସମ୍ପଦ ବୋଲି କୁହାଯାଏ। ଆପଣମାନେ ବାଦାମର ଉପକାରିତା ବିଷୟରେ ଅନେକ ଶୁଣିଥିବେ। ବାଦାମ ଆପଣଙ୍କ ମସ୍ତିଷ୍କକୁ ପ୍ରଖର କରିଥାଏ, ପ୍ରତିରକ୍ଷା ଇମ୍ୟୁନିଟି କରିବା ଶକ୍ତିକୁ ବଢ଼ାଇଥାଏ। ବାଦାମ ଭଳି ଏହାର ତେଲ ମଧ୍ୟ ଶରୀରକୁ ଅନେକ ଲାଭ ଦେଇଥାଏ। ଏହା ଆପଣଙ୍କୁ ବିଭିନ୍ନ ରୋଗରୁ ବଞ୍ଚାଇ ମଧ୍ୟ ଥାଏ। ଏଥିସହିତ ଶରୀରକୁ ସୌନ୍ଦର୍ଯ୍ୟର ଲାଭ ହୋଇଥାଏ। ଯେଉଁ ଲୋକମାନେ ପ୍ରତିଦିନ 2 ଠୋପା ତାଙ୍କ ନାକରେ ବାଦାମ ତେଲ ପକାଇଥାନ୍ତି, ସେମାନେ ସଂକ୍ରମଣରୁ ରକ୍ଷା ପାଇଥାନ୍ତି। ଯେଉଁ ଲୋକମାନେ ଇମ୍ୟୁନିଟି କମଜୋର ଥାଏ, ବାଦାମ ତେଲ ନାକରେ ପକାଇଲେ ସେମାନଙ୍କର ଅନେକ ଫାଇଦା ହୋଇଥାଏ। ଏହାଦ୍ୱାରା ଶ୍ୱାସକ୍ରିୟା କ୍ଷେତ୍ରରେ ଜଡ଼ିତ ଥିବା କିଛି ଛୋଟମୋଟ ଅସୁବିଧାର ମଧ୍ୟ ଘରୋଇ ଚିକିତ୍ସା ହୋଇପାରିବ। ତେବେ ଚାଲନ୍ତୁ ଜାଣିବା ବାଦାମ ତେଲର ଫାଇଦା କ'ଣ। ବାଦାମ ତେଲର ଅଗଣିତ ଫାଇଦା ଅଛି। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ତଥା vitamin A, vitamin D, vitamin year କେତେକ ତତ୍ତ୍ୱ ସାମିଲ ଥାଏ। ଏହି ତେଲର ସବୁଠାରୁ ବଡ଼ ଗୁଣ ହେଲା ପ୍ରତ୍ୟେକ ସବୁ ବୟସ ବ୍ୟକ୍ତିମାନେ ଏହାକୁ ବ୍ୟବହାର କରିପାରିବେ। ନବଜାତ ଶିଶୁର ଦେହରେ ଏହି ତେଲ ମାଲିସ ହେଉ କିମ୍ବା କୌଣସି ବୃଦ୍ଧ ବ୍ୟକ୍ତିଙ୍କ ନିଶ୍ୱାସ ନେବାରେ ଅସୁବିଧା ହେଉ, ଏହି ତେଲ ସମସ୍ତଙ୍କ ପାଇଁ ପୁରା ଫାଇଦା ଦେଇଥାଏ। ଏହା ଶିଶୁଙ୍କ ହାଡ଼, ମାଂସପେଶୀ ମଜବୁତ କରିବାରେ ସାହାଯ୍ୟ କରେ। ଅନ୍ୟ ପକ୍ଷରେ ଆମର ଶ୍ୱାସ ପ୍ରଣାଳୀ ସହ ଯୋଡ଼ି ହୋଇଥିବା ରୋଗକୁ ଆମକୁ ଦୂରେଇ ରଖେ। ଏହା ମଧ୍ୟ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରେ। ବାଦାମ ତେଲ ଭରିଥିବା 6ଟି ଫ୍ୟାଟି ଏସିଡ଼୍ କୌଣସି ମସ୍ତିଷ୍କ ପାଇଁ ଫାଇଦାଜନକ ହୋଇଥାଏ। ଏଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ଏହି ତେଲ ବ୍ୟବହାର କରିବା ପାଇଁ କୁହାଯାଇଥାଏ। ଏଥିରେ ଉପସ୍ଥିତ ଥିବା ଆଇରନ୍, କାଲସିୟମ୍ ଏବଂ ଅନ୍ୟ ଭିଟାମିନ୍ ଯୋଗୁଁ ମା ଓ ଶିଶୁ ସ୍ୱାସ୍ଥ୍ୟ ଭଲ ରହେ। ଯଦି ଆପଣ ପାଣି ଓ କ୍ଷୀରରେ କିଛି ବୁନ୍ଦା ବାଦାମ ତେଲ ମିଶାଇଥାନ୍ତି, ଆପଣଙ୍କ ଶିଶୁର ପ୍ରତିରକ୍ଷା କରିବା ପାଇଁ ବଢ଼ିଥାଏ। ଯେଉଁମାନଙ୍କୁ ସକାଳୁ ଉଠିବା ମାତ୍ରେ ଛିଙ୍କିବା ବା ଆଲର୍ଜି ଅଛି, ସେମାନଙ୍କୁ ଏହାର ବ୍ୟବହାର କଲେ ଅନେକ ଫାଇଦା ମିଳିଥାଏ। ନାକରେ ବାଦାମ ତେଲ ପକାଇଲେ କିପରି ମିଳିବ ଫାଇଦା? ଯଦି କୌଣସି ବ୍ୟକ୍ତି ପ୍ରତିଦିନ ବାଦାମ ତେଲ 2 ବୁନ୍ଦା ନିଜ ନାକରେ ପକାଇଥାନ୍ତି, ତାହେଲେ ଏହା ଆପଣଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଯୌବନ ରଖିବା ସହିତ ଆପଣଙ୍କୁ ବହୁତ ଦିନ ଯାଏ ରୋଗମୁକ୍ତ ରଖିଥାଏ। ଏପରିକି ଏହାର ଅନ୍ୟ ଫାଇଦା ମଧ୍ୟ ଅଛି, ଯେମିତି ଆପଣ ବାଦାମ ତେଲ ନାକରେ ପକାଇଲେ ଆପଣଙ୍କୁ ମୁଣ୍ଡ ବ୍ୟଥାରୁ ଲାଭ ମିଳିଥାଏ ଏବଂ ବାଳ ଝଡ଼ିବା, ବାଳ ଧଳା ହେବାରୁ ମଧ୍ୟ ଉପଶମ ମିଳିଥାଏ। ନାକରେ ବାଦାମ ତେଲ ପକାଇଲେ ଦୃଷ୍ଟି ଶକ୍ତି ପ୍ରଖର ହୋଇଥାଏ। ଏହା ଆପଣଙ୍କୁ ଭଲ ତ୍ୱଚା ଦେବା ସହିତ ଆପଣଙ୍କ ବୃଦ୍ଧିକୁ ପ୍ରଖର କରିଥାଏ। ଯଦି ଆପଣ ଏଥିରୁ କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ଆଜିଠାରୁ ନାକରେ ବାଦାମ ତେଲ ପକାଇବା ଆରମ୍ଭ କରନ୍ତୁ। ସବୁଦିନ ବାଦାମ ତେଲ ନାକରେ ପକାଇବା ଦ୍ୱାରା ଆପଣଙ୍କ ଶରୀର ସହିତ ଜଡ଼ିତ ରୋଗର ଉପଚାର ମିଳିଥାଏ। ତେବେ ଜାଣିଲେ, ଯେକୌଣସି ବି ଭାଇରସରୁ ଦୂର ରହିବା ପାଇଁ ପ୍ରତିଦିନ କରନ୍ତୁ ଏଇ 6ଟା କାମ। ଆଶା କରୁଛି ଆପଣଙ୍କୁ ଏଇ 6ଟା ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।